ଜିଦ୍ରେ ଅଟଳ ଗୁରୁ, ଦାବି ପୂରଣ ନହେଲେ ସ୍କୁଲକୁ ଫେରିବୁନି। ଜିଦ୍ରେ ଅଟଳ ଅଛନ୍ତି ଲୋୟର ପିଏମ୍ଜିରେ ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ। ସରକାର କମିଟି ଗଠନ କରି ଶିକ୍ଷକମାନଙ୍କୁ ଭୁଆଁ ବୁଲାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ସ୍କୁଲକୁ ଯିବୁ ନାହିଁ ବୋଲି ଚେତାଇ ଦେଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ।
କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି। ସବୁ 6ଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ।
ଘନଉଛି ଶିକ୍ଷକ ଆନ୍ଦୋଳନ। ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ। ଶୀତ କାକରକୁ ଖାତିର ନକରି ବିଧାନସଭା ସମ୍ମୁଖରେ ପଡ଼ି ରହିଛନ୍ତି ଗୁରୁ। ଆଗ ଦାବି ପୂରଣ କର, ତାପରେ ସ୍କୁଲକୁ ଯିବୁ। ସମସ୍ୟାର ସମାଧାନ ପାଇଁ ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଗତକାଲି ଆଲୋଚନା ହୋଇଥିଲା। ତେବେ ଆଲୋଚନା ବିଫଳ ହେବା ପରେ ଜାରି ରହିଛି ଆନ୍ଦୋଳନ। ଶିକ୍ଷକଙ୍କ ଦାବି ନେଇ ସରକାର ଗଠନ କରିଥିବା ଚାରିଜଣିଆ କମିଟିକୁ ନାପସନ୍ଦ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଆଗରୁ ଏମିତି ବହୁତ କମିଟି ଗଠନ ହୋଇଛି, ହେଲେ ସେମାନଙ୍କର ଦାବି କେହି ଶୁଣୁନଥିବା କହିଛନ୍ତି। ସମୂହ ଛୁଟିରେ ଯିବାକୁ ମଧ୍ୟ ଶିକ୍ଷକମାନେ ଦେଇଛନ୍ତି ଚେତାବନୀ। 3 ଦିନ ହେଲା ଶିକ୍ଷକ ଆନ୍ଦୋଳନ ଯୋଗୁଁ ସ୍କୁଲରେ ପାଠପଢ଼ା ପ୍ରଭାବିତ ହୋଇଛି।
ସେଠି କୌଣସି ସନ୍ତୋଷଜନକ ଫଳ ମିଳିନାହିଁ ବା ଯଦି ମିଳିଛି ବୋଲି କେହି କୁହନ୍ତି, ତେବେ ସେ ଫଳ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କୌଣସି ଲିଖିତ ପ୍ରତିଶ୍ରୁତି ବା ଏଇ ଡିସେମ୍ବର ମାସ ମଧ୍ୟରେ ଆମର ଦାବି ପୂରଣ ହେଇକି ଆମର ଜିଓ ଗୋଟେ ଅଫିସିଆଲ ଅର୍ଡ଼ର ଗେଜେଟ୍ ନୋଟିଫିକେସନ୍ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନକୁ ଆଉ କଲଅପ୍ କରିପାରିବୁ ନାହିଁ।
ସେ ସେତିକି ଟିକେ ବୁଝୁନାହାନ୍ତି ଯେ ଆମ ଦୁଃଖକୁ 4200 ଗ୍ରେଡ୍ ପେ ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇଦେଲେ ରାଜରାସ୍ତାରୁ ଶିକ୍ଷକ ପଳାଇଯିବେ। ସରକାର ଆମ ଦୁଃଖ ବୁଝିଦେବେ। ଆମେ ବି ପିଲାମାନଙ୍କ ସପକ୍ଷରେ ଅଛୁ। ଏକ୍ସଟ୍ରା ଟାଇମ୍ ତାଙ୍କୁ ଦେଇପାରିବୁ, ରବିବାର ଦେଇପାରିବୁ ତାଙ୍କୁ ସମୟ। ଆହୁରି ବି ଯେମିତି କରୋନା ସମୟରେ ଶିକ୍ଷକ ଗୁରୁଙ୍କ ଅଲଗା ଅଲଗା ଥିଲା, ହେଲେ ବି ପିଲାମାନଙ୍କୁ ପାଠ ପଢ଼ାଉଥିଲୁ ଆମେ, ସେମିତି ଆମେ ତାଙ୍କର ଟାଇମ୍ ୱେଷ୍ଟ କରିବୁନୁ, ତାଙ୍କୁ ଠିକ୍ ବାଟ ମୁଖ୍ୟ ସ୍ରୋତକୁ ନେଇ ଆସିବୁ।
ଶିକ୍ଷକଙ୍କ ନାରାବାଜିରେ ଫାଟି ପଡୁଛି ଲୋୟର ପିଏମ୍ଜି ଅଞ୍ଚଳ। ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, 2001 ଠାରୁ କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ଦାବି ରଖିଛି ମହାସଂଘ। 2017ରୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ସିଟିରୁ +2 ସିଟି କରାଯାଇଥିଲେ ମଧ୍ୟ ପୋଷ୍ଟ ଅପଗ୍ରେଡ୍ କରି ସେହି ହାରରେ ଦରମା ପ୍ରଦାନ କରାଯାଉନାହିଁ। ଅନ୍ୟ ବିଭାଗର କର୍ମଚାରୀଙ୍କ 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିଠାରୁ ନିୟମିତ ରୂପେ ଗଣନା କରାଯାଇ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉଛି। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଏନେଇ ଅବହେଳା କରାଯାଉଛି ବୋଲି କହିଛନ୍ତି।
ଦାବି ପୂରଣ ନ ହେବା ଯାଏ ଆମେ ଏଠି ରହିବୁ, ସେ ଯେତେ ଦିନ ହଉ, ଯାହା ବି ହଉ, ସେଥିପାଇଁ ସରକାର ଦାୟୀ।
ସରକାର ଜାଣିଶୁଣି କାହିଁକି ସମାଧାନ କରୁନାହାନ୍ତି? ଗୋଟେ ଛୋଟ ପ୍ରୋବ୍ଲେମ୍, ଆପଣ କଣ୍ଟ୍ରାକ୍ଚୁଆଲ ପଲିସି ଆବଲିଶ କରିଛନ୍ତି 42ଟା ବିଭାଗରେ, ଗୋଟାଏ ଘଣ୍ଟାରେ ତାକୁ ଆବଲିଶ କରିପାରିବେ। ଆପଣଙ୍କର 2800 ଗ୍ରେଡ୍ ପେ କଥାକୁ ନେଇଛନ୍ତି ଗତକାଲି, ସେ 2800 ଆପଣ ଦେଉନାହାନ୍ତି, ଆପଣ ଘୋଷଣା କରୁନାହାନ୍ତି। ମାରିପାରିବ, କାହିଁ ମାରିପାରିବ ନାହିଁ? ଆପଣ କମିଟି କହିଛି ପ୍ରାଥମିକ ଶିକ୍ଷା ବଞ୍ଚିଲେ ପ୍ରାଥମିକ ଓଡ଼ିଶା ଶିକ୍ଷା ବଞ୍ଚିବ। ଶିକ୍ଷା ବଞ୍ଚିବାକୁ ହେଲେ ସରକାରଙ୍କୁ ମଧ୍ୟ କିଛି କାର୍ଯ୍ୟ କରିବାକୁ ପଡ଼ିବ।
ପ୍ରାଥମିକ ଶିକ୍ଷକମାନେ ସେମାନଙ୍କ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ କହିଥିବା ବେଳେ ସରକାର ସେମାନଙ୍କ ଦାବି ପୂରଣ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।